ଆଜି ଗୋଟେ ନୂଆ ମାନେ ବ୍ୟାକ୍ ସାଇଡ଼୍ର ଡିଜାଇନଟେ ଆପଣମାନଙ୍କ ସହିତ କଟିଂଟା ସେୟାର କରିବି, ଯେଉଁଟାକି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ସବୁ ବାଜୁଛି ଦେଖିପାରୁଥିବେ। ମୋ ଗୋଲୁନା ଟିଭି ଦେଖୁଛି, ଦେଖନ୍ତୁ, ଶୋଇଛି, ଶୋଇକି ଟିଭି ଦେଖୁଛି। ଏବେ ଟାଇମ୍ ହେଲାଣି ସାଙ୍ଗମାନେ 12:30 ପାଖାପାଖି। ବାବା, ଟିକେ ସାଉଣ୍ଡ ଅଫ୍ କର, ଟିକେ କଥା ହେଇଯାଏ ତାପରେ। ତ 12:30 ପାଖାପାଖି ସାଙ୍ଗମାନେ। କିନ୍ତୁ ଆଜି ଯେଉଁ ମୁଁ ଭିଡ଼ିଓଟା ମାନେ ସୁଟ୍ କରୁଛି, ଏଇଟା ହେଉଛି ବର୍ଷର ଲାଷ୍ଟ ଦିନ, ମାନେ 2025ର ଲାଷ୍ଟ ଦିନ ଏଇଟା ହେଉଛି। କାଲିଠୁ ନୂଆ ସକାଳ ଷ୍ଟାର୍ଟ ହେବ। କିନ୍ତୁ ଯେହେତୁ ଏଇ ଭିଡ଼ିଓଟା ଆମର ନୂଆ ବର୍ଷ ଦିନ ପଡ଼ିବ, ତ ସେଥିପାଇଁ ମୁଁ ଭାବିଲି ଆଜି ହିଁ ମୁଁ ଆପଣମାନଙ୍କୁ ୱିଶ୍ କରିଦିଏ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2026କୁ ଆମେ ଷ୍ଟାର୍ଟ କଲେ, ତ 2026କୁ ଷ୍ଟାର୍ଟ କରିବା ମାନେ ପ୍ରଥମ ଦିନ ଆମର ଏଇଟା। ଯଦି ଆଜି ଦିନଟା ତାହେଲେ ମାନେ ଆମର ଆମ ଭାବନା କି ମାଇଣ୍ଡ ସେଟ୍ କି ଆଜି ଦିନଟା ଯଦି ଭଲରେ ଯିବ, ତାହେଲେ ଲାଇଫ୍ ସାରା ମାନେ ଏଇ ବର୍ଷଟା ଆମର ଭଲରେ ଯିବ ବୋଲି। ତ ଏଇ ବର୍ଷଟା ଭଲରେ ଯିବା ପାଇଁ ହେଲେ ଆଜି ଦିନଟାକୁ ଭଲରେ ସେଲିବ୍ରେଟ୍ କରିବାକୁ ପଡ଼ିବ। ଯେହେତୁ ଏଇଟା ଆମର ଓଡ଼ିଆ ନୂଆ ବର୍ଷ ନୁହଁ, ହେଲେ ଆମେ ଛୋଟବେଳୁ ଏଇଟାକୁ ନୂଆ ବର୍ଷ ହିସାବରେ ଧରି ଆସୁଛନ୍ତି। ଗୁରୁବାର ବି ପଡ଼ୁଛି, ତ ଆମେ ତ କେବେ ବି ସାଙ୍ଗମାନେ ନୂଆ ବର୍ଷରେ ନନଭେଜ୍ ଖାଉନା, କିନ୍ତୁ ସମସ୍ତେ ନୂଆ ବର୍ଷରେ ନନଭେଜ୍ ହିଁ ଖାଆନ୍ତି। କିନ୍ତୁ ଆମେ ନୂଆ ବର୍ଷରେ ନନଭେଜ୍ ଖାଉନା ଏଇଥିପାଇଁ କି ଆମେ ନୂଆ ବର୍ଷରେ କୌଣସି ମନ୍ଦିର ଫନ୍ଦିର ଜାଗାକୁ ଯାଉ, ସେଇଠି ହିଁ ଖାଇକି ଆସୁ। ଆର ବର୍ଷ ଆମେ ଯାଇଥିଲୁ ଏଇଠି ଆମର ଦିଗି ଜଗନ୍ନାଥ ଟେମ୍ପଲ୍, ଯାଇକି ପୁରୀ ଆମର ଜଗନ୍ନାଥ ମନ୍ଦିର ଭଳିଆ ଆମର ଏଇଠି ପାଖରେ ଗୋଟେ ହେଇଛି। ତ ସେଇଠିକି ଯାଇଥିଲୁ, ବୁଲାବୁଲି କରିକି ସେଇଠି ଖାଇକି ଆସିଥିଲୁ, ଯିଏକି ନନଭେଜ୍ ଆମେ ଖାଇନଥିଲୁ। ତ ଏ ବର୍ଷ ବି ସେମିତି, ଯେହେତୁ ଗୁରୁବାର ପଡ଼ିଛି, ଆମର କିଛି ଖିଆ ମାନେ ଭେଜ୍ ଉପରେ ଯାହା ହେବ, ନନଭେଜ୍ ଉପରେ କିଛି ହେବନି। ଭାବୁଛି କାଲି କେଉଁଠି ଗୋଟେ ମନ୍ଦିର ଯିବା ପାଇଁ, ବଟ୍ ମୁଁ ଜାଣିନି ଯିବି କି ନାହିଁ। ଯଦି ଜାଣିଛି, ଯଦି ଯିବା ହୁଏ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଲୁନର ଦେହ ଟିକେ ସୁସ୍ଥ ହେଇଯାଇଛି, ହେଲେ ଏତେ ବି ସୁସ୍ଥ ନୁହଁ। ସେଥିପାଇଁ ଦେଖନ୍ତୁ, ବ୍ଲାଙ୍କେଟ୍ ତଳେ ଘୋଡ଼େଇ ହେଇଛି। ଜ୍ୱର ଆଇଲାଣି। ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କରିଦେନି, happy new year.
Advance happy new year.
Advance ନୁହେଁ, ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଅଲରେଡ଼ି ହାପି ନ୍ୟୁ ଇୟର୍ ହେଇସାରିଥିବ। କହିଦେ।
ଆଜି 31 ତାରିଖ, ମୁଁ 31 ତାରିଖ।
ତୁ କହୁନୁ।
ବାସି ହାପି ନ୍ୟୁ ଇୟର୍।
ଗୋଟେ ଗାଣ୍ଡୁ ଛୁଆଟେ ସବୁ।
Advance happy new year, happy new year, ବାସି ହାପି ନ୍ୟୁ ଇୟର୍, ତିନିଟା ଭିତରେ ଯୋଉ ଦିନ ଯାହା ଗଲା।
ଜୟ ଜଗନ୍ନାଥ କହ।
ରୋମ ରୋମ।
ରାମ ରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ। ରୋମ ରୋମ।
ସମସ୍ତେ ଭଲରେ ରୁହନ୍ତୁ କହ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଖୁସିରେ ରୁହନ୍ତୁ।
ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରିଦେବେ, ତାର ବି ଯେମିତି
ଅଭିଶାପ ଦେବେ ମତେ।
ତା ଦେହ ଟିକେ ଭଲ ହେଇଯାଉ, ଗୋଟେ ଭଲ ପିଲାଟେ ହେଇଯାଉ। ଭାରି ବଦମାସି କରୁଛି ସେ।
ନା। ନା। ନା, ମୁଁ ଇଏ ହେମିନି। ମୋ ଦେହ ଭଲ ନ ହଉ।
କଣ? ଦେହ ଭଲ ନ ହଉ।
ଭଲ ନ ହଉ। ଘରେ ଖାଲି ଶୋଇକି ମୋବାଇଲ ଦେଖିବି।
ମାନେ ସାଙ୍ଗମାନେ, ତା ଭାବନା କ'ଣ ଶୁଣନ୍ତୁ। ଆଉ ଟିକେ ଦେହ ଖରାପ ହୁଅନ୍ତା କି ମୁଁ ଶୋଇକି ରୁହନ୍ତି, କୁଆଡ଼େ ଯାଆନ୍ତିନି, ସେୟା ନା? ମାନେ ଦେହ ଖରାପ ଅଛି, ଦେହ ଖରାପ ହେଲେ ଦେହ ଯେମିତି ଲାଗୁଥିବ, ନା, ମୋ ଟିକେ ଦେହ ଖରାପ ହେଲେ ମୁଁ ଶୋଇକି ରହିବି, ମୋତେ କେହି କାମ କରିବାକୁ କହିବେନି, ମୋତେ କେହି ଟ୍ୟୁସନ୍ ଯିବାକୁ କହିବେନି, ମୋତେ କେହି ସ୍କୁଲ ଯିବାକୁ କହିବେନି।
ସ୍କୁଲ ପଳେଇବି, ଟ୍ୟୁସନ୍।
ଟ୍ୟୁସନ୍ ଯିବନି, ଏକ୍ଜାମ୍ ଦବନି, ବୁଝିଲେ? ମାଢ଼ୁଆ।
ଏକ୍ଜାମ ଦେଇକି ହବ କଣ?
ମାଡ଼ୁଆ। ମାଡ଼ୁଆ।
ବୋର୍ଡ ଏକ୍ଜାମ ନା କଣ?
ସେ ବୋର୍ଡ଼ ଏକ୍ଜାମଟାକୁ ସେ ଭାବିବ ସିରିୟସନେସ୍ ନେବ, କିନ୍ତୁ ମାନେ ଆମର ଯେଉଁ ମନ୍ଥଲି ଏକ୍ଜାମକୁ କହିବ କ'ଣ ସେ ଏକ୍ଜାମଟା। ସେ ସବୁ ଏକ୍ଜାମ ନାମା ହିଁ ଏକ୍ଜାମ, ଜାଣିଛୁ ନା?
ଏକ୍ଜାମ କିଏ କାଢିଥିଲା ଜାଣିଛୁ?
ଯିଏ କାଢ଼ୁ।
ହେଇଥିବ ଜମା ଏତେ।
ଏକ୍ଜାମ କିଏ କାଢ଼ିଥିଲା ସାଙ୍ଗମାନେ? ଯଦି ଜାଣିଛନ୍ତି କମେଣ୍ଟ କରି କହିବେ, କିଏ କାଢ଼ିଥିଲା?
ତା ନାଁଟା ଭୁଲିଯାଇଛି।
ସିଏ ତ ଭୁଲି ଯାଇଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି କହିବେ ଏକ୍ଜାମ କିଏ କାଢ଼ିଥିଲେ।
କହୁଛି, କହୁଛି, ନା ଟିକେ।
ନା, ତୁ ସେ ଗୁଗୁଲରେ ସର୍ଚ୍ଚ କରି କହିଦେବ।
ନା, ମୁଁ ଜାଣିଥିଲି।
ତ ସାଙ୍ଗମାନେ, ସକାଳୁ ଯାଇଥିଲି ମୁଁ ମାର୍କେଟ ଯାଇଥିଲି, ମା ପୁଅ ଯାଇଥିଲୁ, ସିଏ ବି ଯାଇଥିଲେ।
ଗୁଗୁଲରେ ସର୍ଚ୍ଚ।
ତ ଫେରିଲା ବେଳେ ଗୋଟେ ଜିନିଷ ନେଇକି ଆସିଛୁ। ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ସାଙ୍ଗମାନେ, ଯେହେତୁ ଡିସେମ୍ବର 31 ତାରିଖ ଅଛି, ତ ପ୍ରାୟ ମାନେ ମୁଁ ମାର୍କେଟ ହେଇକି ଆସିଲି ସାଙ୍ଗମାନେ, ଚିକେନ୍ ମଟନ୍ ଦୋକାନରେ ଏତେ ଭିଡ଼ ଯେ ଲାଇନ୍ ଦେଇଛନ୍ତି। ମୁଁ ଭାବିଲି କ'ଣ ନା ଆଜି ଝଗଡ଼ା ଲାଗିଛନ୍ତି ମୋତେ ସେଠି କେହି। ତ ମୁଁ ପାଖକୁ ଯାଇ ଦେଖିଲା ବେଳକୁ ଚିକେନ୍ ମଟନ୍ ଦୋକାନରେ ମାନେ ସେମାନେ ଲାଇନ୍ ଦେଇଛନ୍ତି ଜିନିଷ ନେବେ ବୋଲି। ବଟ୍ ଆମର ଆଜି ନନଭେଜ୍ ବି ହେବନି, କାହିଁକିନା ବର୍ଷର ଶେଷ ଦିନ, ତାପରେ ଆଜି ଲାଷ୍ଟ ଏକାଦଶୀ ଅଛି।
ପାଖାପାଖି। ପାଖାପାଖି ଆଇଁଷ ହବ।
ପାଖାପାଖି ଆଇଁଷ ହବ।
ମାନେ ମସରୁମଟା ଆଇଁଷ ନେଇକି, ମସରୁମଟା ଆଇଁଷ ନେଇକି।
ତ ସାଙ୍ଗମାନେ, ଛତୁ ମୁଁ ନେଇକି ଆସିଛି। ତ ସେଇଟା ଗୋଟେ ଅଲଗା ପ୍ରକାର ଛତୁ ନା, ବଟମ୍ ଛତୁ ନୁହଁ, ଦେଶୀ ଛତୁ। ସେଟା କି ଛତୁ କହିଲେ?
ଏଣ୍ଡି ଛତୁ କହିଲେ ନା କଣ କହିଲେ?
କି ଛତୁ ସେଟା ମୁଁ ନାଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଏଣ୍ଡି ଛତୁ କଣ ଗୋଟେ କହିଲେ।
ଚାଲନ୍ତୁ ସାଙ୍ଗମାନେ, ଏଇ ଛତୁ ଏଇଟା କ'ଣ ଠିକିରି ଛତୁ ନା କି ଛତୁ କୁହନ୍ତି ମୁଁ କହିପାରିବିନି। ଏଇଟା ବିକ୍ରି ହେଉଥିଲା 200 ଟଙ୍କା ଲେଖେ କିଲୋରେ। ତ ଏଇଟାକୁ ମୁଁ ନେଇକି ଆସିଛି। ଏଇଟାକୁ ମୁଁ ଭାଜିବି, ଅଧେ ଭାଜିବି, ଆଉ ଅଧେ ଭାବୁଛି ଫ୍ରିଜରେ ରଖିଦେବି, କାଲିକି ରୋଷେଇ କରିବି, ତରକାରୀ କରିବି। କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଏଇ ଛତୁର ସାଙ୍ଗମାନେ ନାଁ କ'ଣ ଜାଣିଛନ୍ତି ନା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ତ ଜାଣିନି ଏଇ ଛତୁର ନାଁ କ'ଣ। ଚାଲ, ଏଇଟାକୁ ରୋଷେଇ କରିଦେବା, ତାପରେ ଆମେ କଥା ହେବା। ମୁଁ ଯାଏଁ ରୋଷେଇ ଟିକେ ସାରିଦିଏ, ତ ବହୁତ ସାରା କାମ ଅଛି, ତ ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ଧନ, ଭିଡ଼ିଓଟାକୁ ବଡ଼ ପାଟିରେ କହ। ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
A few moments later.
ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲାଣି। ରୋଷେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଏଇଥିପାଇଁ ସେୟାର କରିପାରିଲିନି, ମାନେ ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରିବା। ତ ଜାଣିଥିବେ ତ, 12:30ରେ ଯେତେବେଳେ ବ୍ଲଗ୍ ବି ଷ୍ଟାର୍ଟ କଲି ନା, ସେତେବେଳେ ବେଡ଼୍ରେ ହିଁ ବସିଥିଲି। ତ ଯେହେତୁ ମାନେ ଲେଟ୍ ହେଇଗଲାଣି, ତ ଭିଡ଼ିଓ ସୁଟ୍ କଲେ ଆଉ ଟିକେ ଲେଟ୍ ହେଇଯିବ ବୋଲି ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇଲିନି। ଏକାଥରକେ ଫୋନ୍ଟାକୁ ଚାର୍ଜରେ ବସେଇ ଦେଇକି ତାପରେ ମୁଁ ମୋର ରୋଷେଇରେ ଲାଗିପଡ଼ିଲି। ସେପଟରେ ଜାଣିପାରୁଥିବେ ସାଉଣ୍ଡ ହେଉଛି, ମେସିନ୍ରେ ଲୁଗା ପଡ଼ିଛି, ୱାସିଂ ମେସିନ୍ରେ ସିଏ ଚଲା ହେଇଛି। ଏବେ ଟାଇମ୍ ହେଲାଣି 2ଟା ପାଖାପାଖି। ତ ରୋଷେଇ ମୁଁ କ'ଣ କରିଛି, ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଟିକେ ଦେଖେଇ ଦିଏ, ତାପରେ ଆମେ କଥା ହେବା। ଇଏ ରହିଲା ସାଙ୍ଗମାନେ ଛତୁ, ଯିଏକି ମସଲା ଦେଇକି କରିଛି ମୁଁ। ମୋ ପୁଅର ଏଇଟା ବହୁତ ପସନ୍ଦ ଆଉ ମୋର ବି। ମାନେ ସରିଗଲାଣି ୟାର କାମ ସବୁ, ମାନେ କେବଳ ଖାଇବାଟା ବାକି ଅଛି। ବାକି ସାଙ୍ଗମାନେ, ଏଇଟା ହେଲା ଛତୁ ଆଳୁ ଭଜା ପିଆଜ ଦେଇକି, ଯିଏକି ମୁଁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଏଇଟା ହେଉଛି ପୁଅ ପାଇଁ, ସିଏ ଭଜା ଖାଇବ କହିଲା। ଆଉ ୟାକୁ ଛାଡ଼ିଦେଲେ ଏଇଟା ବାଇଗଣ ଟମାଟୋ, ଟମାଟୋ ଦେଇନାହିଁ, ଟମାଟୋ ପକେଇଛି। ତ ୟାକୁ ଦଳାଦଳି ଟିକେ ହେବ, ଦଳାଦଳି ହେଇକି ଚଟା ହେଇକି ଖିଆଯିବ। ଆପଣଙ୍କର ଆଜି ଖାଇବାରେ କ'ଣ କ'ଣ ସବୁ ହେଇଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ତା ସହିତ ମୁଁ ଯାଉଛି ଟିକେ ଗେମ୍ଫି ଦେବି, ସକାଳୁ କିଛି ଖାଇବା ହେଇନାହିଁ। ତ ଗେମ୍ଫି ସାରେ ମୁଁ ଆପଣମାନଙ୍କ ସହିତ ବସିକି ଖରାରେ କଥା ହେବି, ବୁଝିଲେ? ଶାନ୍ତିରେ ବସିକି କଥା ହେବା। କମଲଟା କାଲୁ, ଆଖି ବୁଝ, ଆଖି ବୁଝ, ଉଠିକି ବ।
କ'ଣ?
ଆଖି ବୁଝ। ହେଲା ନା, ତ ଖୋଲିବୁନି, ତ ଖୋଲିବୁନି, ଆଖି ବୁଝ, ବୁଝ। ଆନେ ୟାକୁ ହାତ ମାର, ହାତ ମାର ୟା ଉପରେ। ଇ ଆରେ thank you କହ ମତେ ଅନେଇ।
କହିଲି ବାଲା thank you.
କାହିଁ ଦେଖାନି ଚକୋଲେଟ୍? ଖାଲି thank you.
ବଡ଼ ଆସେ।
ଖାଲି thank you, ଖାଲି thank you. ଗେଲ କରୁ। ଦେଖେ, ମୁଁ ଚକୋଲେଟ୍ ଦେନି ନା, ମୁଁ ସେଟା ନେବିନି।
ଆଉ
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 9ଟା ରାତି ପାଖାପାଖି। ତ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଏଇଥିପାଇଁ ବନେଇ ନାହିଁ କି ଯେହେତୁ ରାତି ପାଇଲେ ନୂଆ ବର୍ଷ ଅଛି, ତ ସେଥିପାଇଁ ନୂଆ ବର୍ଷ ପାଇଁ ଫୋନ୍ ଫାନ୍ ଟିକେ ଅଧିକ ଲୋକ କରୁଛନ୍ତି, ଯେଉଁଥିପାଇଁ କି ଆଉ କିଛି ଭିଡ଼ିଓ କିଛି ମାନେ ବନେଇ ପାରୁନାହିଁ। ତ ଫୋନ୍ ମାନେ କ'ଣ, ମୁଁ ଯେତେବେଳେ ଫୋନ୍ରେ କଥା ହେଉଛି ନା ସାଙ୍ଗମାନେ, ସେତେବେଳେ ମୋର ଭିଡ଼ିଓ ହିଁ ହେଉନାହିଁ। ଆପଣମାନଙ୍କର ସେଇଟା ହୁଏ କି ନାହିଁ, ମୋତେ କମେଣ୍ଟ କରି କହିବେ। ବାକି ମୁଁ ତ ଜାଣିନାହିଁ, ଯଦି ଜାଣିଥିବେ କହିବେ, ତ ସେମିତି କଲେ କରିହେବ କି କ'ଣ, ବଟ୍ ମୋତେ ଜଣା ନାହିଁ, ସେଥିପାଇଁ ମୁଁ କରିନାହିଁ। ବଟ୍ ଆପଣମାନଙ୍କୁ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି କି ଗୋଟେ ମାନେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଯେଉଁ ଆମେ ଫାର୍ମା କଟିଂ କରନ୍ତି କି ନର୍ମାଲି ବ୍ଲାଉଜ୍ କଟିଂ କରନ୍ତି, ତ ସବୁବେଳେ ଗୋଲେଇ ବେକ ପିନ୍ଧିବାକୁ ଭଲ ଲାଗେନି, ହେଲା। ତ ସେଥିପାଇଁ ଆଜି ଗୋଟେ ନୂଆ ମାନେ ବ୍ୟାକ୍ ସାଇଡ଼୍ର ଡିଜାଇନଟେ ଆପଣମାନଙ୍କ ସହିତ କଟିଂଟା ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। କାହିଁକିନା ମୁଁ ଭାବିଲି କି ବହୁତ ଦିନ ହେଲା ବ୍ଲଗ୍ ବନଉଛି, କିନ୍ତୁ ଯେହେତୁ କାଲି ହେଉଛି ମାନେ ନୂଆ ବର୍ଷରେ ଏଇଟା ମୁଁ ଅପଲୋଡ଼ କରିବି, ତ ସେଥିପାଇଁ ନୂଆ ବର୍ଷର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସିଲେଇ ରିଲେଟେଡ଼୍ କିଛି ବି ତ ମାନେ ହିଣ୍ଟସ୍ ଯେମିତି ଦେଇପାରିବି, ତ ସେଥିପାଇଁ ମୁଁ କହିଲି ଚାଲ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ ସେଇଟା ଦେଖିବା। ତ ଦେଖିସାରିଲା ପରେ ତାପରେ ଆମେ କଥା ହେବା, ବୁଝିଲେ? ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ମାନେ ଏଇଟା ଗୋଟେ ଫାର୍ମା, ତ ଏଇ ଫାର୍ମାରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆମେ ଗୋଟେ ବ୍ଲାଉଜ୍ର ଡିଜାଇନ୍ କେମିତି କରିବା, ତ କଟିଂ କେମିତି କରିବା। ଏଇଟା ହେଉଛି ଗୋଟେ 40 ସାଇଜ୍ର ଫାର୍ମା। ତ 40 ସାଇଜ୍ର ଏଇଟା ମୁଁ ଟିକେ ଖାଲି କହିଦେଉଛି। ସୋଲ୍ଡର ରଖିଛି 6 ଇଞ୍ଚ, ତ ତଳକୁ ଆର୍ମ ହୋଲ୍ ନେଇଛି ମୁଁ 6.5 ଇଞ୍ଚ, ହେଲା, 6.5 ଇଞ୍ଚରେ ନେଇଛି। ତ ଏଇଟା ଯେହେତୁ ଏଇଟା ମୁଁ 6.5 ଇଞ୍ଚରେ ନେଇଛି, କିନ୍ତୁ 6 ଇଞ୍ଚ କାହିଁକି ଦେଖାଉଛି ସାଙ୍ଗମାନେ ଜାଣିଛନ୍ତି? ମୁଁ ଏଠି ଅଲରେଡ଼ି ସୋଲ୍ଡର ଡାଉନ୍ କରିଦେଇଛି।
ବୁଝିଲେ? ମୁଁ ସୋଲ୍ଡର ଡାଉନ୍ ହାଫ୍ ଇଞ୍ଚରେ କରିଛି। ଆଉ ଏଇଠୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, 6.5 ଇଞ୍ଚ ଦେଇ ଦେଖେଇବ। ଏଇ ଦେଖିପାରୁଥିବେ, ଏପଟରୁ 6.5 ଇଞ୍ଚ ଦେଖାଉଛି, ଏପଟରୁ 6 ଇଞ୍ଚ ଦେଖାଉଛି। ମୁଁ ସେଥିପାଇଁ ସବୁବେଳେ ସୋଲ୍ଡର ଡାଉନ୍ ଆର୍ମ ହୋଲ୍ ସାଇଡ଼୍ରୁ କରେ, କାରଣ ଏଇଟା ଏମିତି କଲେ କାନ୍ଧ ଜମା ବି ଖସିବନି। ତ ବାକି ଆମର ଚେଷ୍ଟ ପାଖକୁ ଯିବା। ତ ଚେଷ୍ଟ ପାଖରେ ଆମର ଏଇଟା ହେଉଛି ଚାରି ଭାଗରୁ ଭାଗେ ହେଲା 10 ଇଞ୍ଚ। 40କୁ ଚାରି ଭାଗରୁ ଭାଗେ ଗଲେ ଚେଷ୍ଟର ଭାଗ ମାପ ଫର୍ମୁଲା ସେଇଟା। ତ ତାକୁ ଚାରି ଭାଗରୁ ଭାଗେ କଲେ ହେଲା 10 ଇଞ୍ଚ। ସିଲେଇ ପାଇଁ ନେଇଛି 2 ଇଞ୍ଚ। ଏପଟର ସେମିତି ଏଇଟା ହେଉଛି କମର ହେଉଛି 36, ହଁ, 9, 36, 9, 9 3 12। ମୁଁ ଏଇଟାକୁ ଏଇଠି ରଖିଛି। ତ ଏଇସବୁ କାମ ସରିଯାଇଛି। ଏବେ ଆମେ ନେକ୍ର ୱିଡ୍ଥଟା ରଖିଛି ମୁଁ ଏଠି 2 ଇଞ୍ଚ ହେଲା। ନେକ୍ର ୱିଡ୍ଥ 2 ଇଞ୍ଚ ରଖିଛି। ତଳକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ନେଇପାରିବେ। ମୁଁ ଏଠି ନେଇକି ରଖିଛି 10.5 ଇଞ୍ଚ। ଯେହେତୁ ଲେନ୍ଥ ମୋର 15.5 ଅଛି, ସେଥିପାଇଁ ମୁଁ 10.5 ରଖିଛି। ଏଠି ମୁଁ ନେଇଛି 2.5 ହେଲା। ଏଠି ମୁଁ ନେଇଛି 2.5। ଉପରକୁ ନେବା ହେଉଛି ସାଢ଼େ ନା 3 ହେଲା। ଉପରକୁ ନେଲି ମୁଁ 3। ତ ଏଇଠୁ ନେଇଛି ମୁଁ 0.75। ଏଇଠିକି ମାନେ ଗୋଟେ ଗାର ଦେଇଦେଇଛି। ଏତିକି ଯାଏ କରିଛି, ମନେ ପଡ଼ିଲା ଏଇ ଡିଜାଇନଟା ମୁଁ ଆପଣମାନଙ୍କୁ ସେୟାର କରିଦିଏ। ଏଇଟା ଗୋଟେ ନୂଆ ଡିଜାଇନଟେ। ବାକି ଏତିକି କରିସାରିଲା ପରେ ଏଇଠି କ'ଣ କରିବେ ନା, ଏଇଠି 1.5 ଇଞ୍ଚ ନେଇଯାଆନ୍ତୁ, ଭଲ ହେବ ମୋତେ ଲାଗୁଛି। 1.5 ଇଞ୍ଚ ନେଇଯାଆନ୍ତୁ। 1.5 ଇଞ୍ଚ ନେଇସାରିଲା ପରେ ଏବେ କ'ଣ କରିବେ ନା, ଏଇଟାକୁ 1.5 ଇଞ୍ଚ ନେଲା ପରେ ଏଟାକୁ ଏମିତି ମୁଁ ବୁଲେଇଦେଲି। ଯେହେତୁ ପେପର ଅଛି ନା, ତ ସେଥିପାଇଁ ବୁଲେଇଦେଲି। ଏଇଟାକୁ ଏମିତି ଭାବେ ନେବେ, ନେଇକି ଏଇ ଗାର ସହିତ ମ୍ୟାଚ୍ କରିବେ ହେଲା। ଏଇଟାକୁ ଯଦି ଆହୁରି ଗୋଲ ସେପ୍ରେ କିଛି ନେଇପାରିବେ, ଆହୁରି ସୁନ୍ଦର ଲାଗିବ। ଏଇଟା ମୁଁ ଗୋଲ ସେପ୍ରେ ନେଇନି, କାହିଁକିନା ମୋର ଗୋଲ ସେପ୍ଟା ହେଉନି ମେ ବି। ଏଇଟା ନେଇସାରିଲା ପରେ କ'ଣ କରିବା ନା, ଏଇ ଯେ ଏଇ ମାପଠାରୁ ଏତିକି ଯାଏ ପୁରା ସିଧା ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଠୁ ପୁଣି ନେବା ଏମିତି। ଦେଖନ୍ତୁ, ଏଇଟା ଆମର ଏଇଟା ଏମିତି ପ୍ଲେନ୍ ରହିଲା, ଏଇଟା ଏମିତି ରହିଲା। ଏଇଟାକୁ ଏଇ ତାପରେ ଏଇ ଯେ ଏଟାକୁ ମୁଁ ଭିତର ପଟକୁ ନେଲି, ଆପଣମାନେ ବାହାର ପଟକୁ ନେଇକି ବି ନେଇପାରିବେ। ମୁଁ ବାହାର ପଟକୁ କାହିଁକି ନେଲିନି ନା, ଏଇଟା ବେଶୀ ଡିପ୍ ହେଇଗଲେ ନା, ମାନେ ଭଲ ନୁହଁ, ସେଗୁଡ଼ାକ ଇନର୍ ଦେଖାଯିବ, ତ ସେଇଥିପାଇଁ। ଦେଖନ୍ତୁ ଡିଜାଇନଟା। ତ ୟାକୁ ମୁଁ ଯଦି ଏଇଟା ଫୋଲ୍ଡିଂ ସାଇଡ଼୍ ହେଇଥାନ୍ତା ନା, ୟାକୁ ମୁଁ ଡିଜାଇନଟା ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ, ଏଇ ଡିଜାଇନଟା କେମିତି ହେଇଛି। ଯେହେତୁ ଏଇଟା ଫୋଲ୍ଡିଂ ସାଇଡ଼୍ ନୁହଁ, ଗୋଟେ ସାଇଡ଼୍ ହିଁ ଆପଣମାନେ ଦେଖିପାରିବେ। ଏଇଟା ଫାଳିକିଆ ଟିକେ ରହୁଛି, ଆଉ ଏମିତି ହିଁ ରହିବ। ଏଇ ଦେଖନ୍ତୁ, ଆଉ ଏଇଟା ଦେଖିବେ ବହୁତ ସୁନ୍ଦର ବି ଦେଖାଯିବ। ମାନେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଜଷ୍ଟ ଗୋଟେ ଅସ୍ତ୍ରରେ ଏଇଟା ମୁଁ ଏମିତି କଟିଂ କରିନେଉଛି ହେଲା। ଆପଣମାନଙ୍କୁ କେବଳ ଦେଖିବା ପାଇଁ ଏମିତି ପକେଇଦେବା। ପକେଇ ସାରିଲା ପରେ ଏଇଟା କିନ୍ତୁ ଟିକେ ଉଠେଇବା କଷ୍ଟ, ମାନେ ଏଇ ଯେଉଁ କୋଣ ଗୁଡ଼ାକ ଅଛି, ଏ ସିଲେଇ କରିସାରିଲା ପରେ ନା କ'ଣ କରିବେ ନା, ୟାକୁ ଟିକେ ସାଇଡ଼୍ର ଯେଉଁ କୋଣ କୋଣ ଅଛି ସେଇଠି ଟିକେ ଟିକେ କଟ୍ ଲଗେଇଦେବେ, ବୁଝିଲେ? କଟ୍ ଲଗେଇବେ ଯେମିତି ନ ଲାଗିବ ସିଲେଇ ଉପରେ। ଦେଖନ୍ତୁ, ଏଇଟା ଏମିତି ରହିଲା। ଦେଖନ୍ତୁ, ଏଇଟା ଯଦି ଗୋଟେ ବ୍ଲାଉଜର ହେଇଥାନ୍ତା ତାହେଲେ କେତେ ସୁନ୍ଦର ଦେଖାଯାଇଥାନ୍ତା, ଦେଖିପାରୁଛନ୍ତି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ବାକି ଏଇ ଯେଉଁ ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ଆଗରୁ ଆପଣମାନେ କଟିଂ କରିଥିଲେ କି ନାହିଁ, ତ ସବୁକିଛି ମୋତେ କମେଣ୍ଟ କରି କହିବେ। ତ ଭାବୁଛି ମାନେ ଭିଡ଼ିଓ ରେଗୁଲାର ନ ଆସିପାରେ, ହେଲେ ସବୁଦିନ ଯଦି ମୁଁ ବ୍ଲଗ୍ ବି ଆଣିଲି ନା, ତ ବ୍ଲଗ୍ ଭିତରେ କିଛି କିଛି ସିଲେଇର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଦେଖିବା କ'ଣ ହେଉଛି, ଆଗକୁ ଗଲେ ଜଣାପଡ଼ିବ। ଯେହେତୁ ବର୍ଷର ପ୍ରଥମ ଦିନ ହିଁ ଆମେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ସେଥିପାଇଁ ବର୍ଷର ଯେତିକି ପୂର୍ବ ବର୍ଷର ଯେତିକି ମାନେ ଯଦି କିଛି ବି କଷ୍ଟ ଦେଇଥିବ, ଆଉ ଥରେ କହି ରଖୁଛି, ମୋ କଥା ଆପଣମାନଙ୍କୁ ଯଦି ବି କଷ୍ଟ ଦେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ବାକି ହାପି ନ୍ୟୁ ଇୟର୍। ନୂଆ ବର୍ଷକୁ ଆପଣମାନେ ଭଲ ଭାବରେ ମନରେ ହଜାରେ କଷ୍ଟ ଥିଲେ ବି ଏନ୍ଜୟ କରିବା ପାଇଁ ଟ୍ରାଏ କରିବେ, କାରଣ ପ୍ରଥମ ଦିନ ଆମେ ଯାହା ବି କରିବା, ବର୍ଷ ସାରା ଆମ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଅଛି କି ଆମେ ପ୍ରଥମ ଦିନ ଯାହା କରିବା, ବର୍ଷ ସାରା ଆମର ସେମିତି ଆମ ସହିତ ହେବ, ବୁଝିଲେ? ମୁଁ ତ ସେଇଟା ଭାବେ। ସେଥିପାଇଁ ମୁଁ ବି ଟ୍ରାଏ କରିବି କାଲି କିଛି ମନ ଦୁଃଖ ନ କରିବା ପାଇଁ, ଭଲସେ ଖୁସିରେ ଏନ୍ଜୟ କରିବା ପାଇଁ। ଦେଖିବା କ'ଣ ହେଉଛି। ତ ଚାଲ, ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲେ ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।